ସୋରିଷ ତେଲରେ ଚମକାନ୍ତୁ ଚେହେରା, ଶୀତରେ ଚାନ୍ଦି ପରି ଚମକିବ ସ୍କିନ୍। ଏମିତି କରନ୍ତୁ ବ୍ୟବହାର, ଦରକାର ହେବନି ଆଉ କୌଣସି ମଶ୍ଚରାଇଜର। ସୋରିଷ ତେଲ ପ୍ରତ୍ୟେକ ଲୋକଙ୍କ ଘରେ ମିଳିଥାଏ। ସୋରିଷ ତେଲକୁ ସାଧାରଣତଃ ଅଧିକାଂଶ ଲୋକ ରୋଷେଇରେ ବ୍ୟବହାର କରିଥାନ୍ତି। ଏହା କେବଳ ଖାଦ୍ୟକୁ ସ୍ୱାଦିଷ୍ଟ କରେ ତାହା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ମଧ୍ୟ। ସୋରିଷ ତେଲରେ ଅନେକ ଉପକାରୀ ଗୁଣ ଭରି ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣଙ୍କ ସ୍କିନ୍ ପାଇଁ ସୋରିଷ ତେଲକୁ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହି ତେଲରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଗୁଣ ଭରପୁର, ଯାହା ଅନେକ ସ୍କିନ୍ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଆପଣଙ୍କର ଡ୍ରାଏ ସ୍କିନ୍ ହେଉ କିମ୍ବା ଅନ୍ୟ କୌଣସି ସମସ୍ୟା ହେଉ, ତେଲ ସ୍କିନ୍ରେ ଲଗାଇବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇପାରେ। କେବଳ ଏତିକି ନୁହେଁ, ଏହି ତେଲ ସ୍କିନ୍କୁ ସମ୍ପୂର୍ଣ୍ଣ ପୋଷଣ ପ୍ରଦାନ କରେ ଏବଂ ରକ୍ତ ସଞ୍ଚାଳନକୁ ମଧ୍ୟ ଉନ୍ନତ କରେ। କିନ୍ତୁ କେତେବେଳେ ବି ଏହି ତେଲ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ ଏବଂ କିଛି ସ୍କିନ୍ ଆଲର୍ଜି ସୃଷ୍ଟି କରିପାରେ। ତେଣୁ ସ୍କିନ୍ ପାଇଁ ଏହି ତେଲର ସଠିକ୍ ବ୍ୟବହାର ବିଷୟରେ ଜାଣିବା ନିହାତି ଜରୁରୀ। ସୋରିଷ ତେଲକୁ ସବୁବେଳେ ଗରମ କରିବା ପରେ ବ୍ୟବହାର କରିବା ଉଚିତ, କାରଣ ଏହା ଏକ ମୋଟା ତେଲ ଏବଂ ଯେତେବେଳେ ଆପଣ ଏହି ତେଲକୁ ଗରମ କରନ୍ତି, ଏହା ସହଜରେ ସ୍କିନ୍ରେ ମିଶ୍ରଣ ହୋଇପାରିବ। ଯଦି ଆପଣଙ୍କ ସ୍କିନ୍ ତେଲିଆ, ତେବେ ଆପଣ ସୋରିଷ ତେଲ ବ୍ୟବହାର କରିବାରୁ ଦୂରେଇ ରହିବା ଉଚିତ। ଏହା ସ୍କିନ୍କୁ ଅଧିକ ତେଲିଆ କରିପାରେ ଏବଂ ବ୍ରଣ ସମସ୍ୟା ବୃଦ୍ଧି ହୋଇପାରେ। କିନ୍ତୁ ସୋରିଷ ତେଲ ଲଗାଇବା ପୂର୍ବରୁ ନିଶ୍ଚିତ ଥରେ ଚେକ୍ କରନ୍ତୁ ଯେ ତେଲଟି ଶୁଦ୍ଧ ଏବଂ ଅସଲି କି ନାହିଁ। ଯଦି ଏହା ଅସଲି ହୋଇନଥିବ, ତେବେ ଏହା ଆଲର୍ଜି ସୃଷ୍ଟି କରିପାରେ ଏବଂ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଆପଣ ଯେକୌଣସି ସମୟରେ ସୋରିଷ ତେଲ ଲଗାଇ ପାରିବେ। ସର୍ବାଧିକ ଲାଭ ପାଇଁ ଏହାକୁ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଏପରି ଭାବେ ଦେଖିବେ, ଆପଣଙ୍କ ସ୍କିନ୍ର ଅନେକ ସମସ୍ୟା ଦୂର ହୋଇଯିବ। ସୋରିଷ ତେଲକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍କିନ୍ରେ ଲଗାଇ ରଖିବା ଉଚିତ ନୁହେଁ। ଏହା ଲାଭ ବଦଳରେ କ୍ଷତି କରିପାରେ। ଏଗୁଡ଼ିକ ଆପଣଙ୍କ ସ୍କିନ୍କୁ ଅତ୍ୟଧିକ ତେଲିଆ କରିପାରେ ଏବଂ ବ୍ରଣ ଫାଟିବା ଭଳି ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ସୋରିଷ ତେଲ ଅଧିକ ସମୟ ପର୍ଯ୍ୟନ୍ତ ଲଗାନ୍ତୁ ନାହିଁ। ତେଣୁ ଶରୀରର ଯେକୌଣସି ସ୍ଥାନରେ ପ୍ରାୟ 5ରୁ 6 ବୁନ୍ଦା ସୋରିଷ ତେଲ ଲଗାନ୍ତୁ। ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ ଶରୀରରେ ଲଗାଉଛନ୍ତି, ତେବେ କେବଳ ଗୋଟିଏ ଚାମଚ ଲଗାନ୍ତୁ, ତାଠାରୁ ଅଧିକ ନୁହେଁ। ନଚେତ୍ ଆପଣ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। Bureau report, Odisha Bhaskar.